ଖବରକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏହି ପ୍ରତିକ୍ରିୟା। ଏବେ ସୁଦ୍ଧା ପଞ୍ଜୀକରଣ କରିଛନ୍ତି 17 ଲକ୍ଷ ଚାଷୀ। 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବଡ଼ ଅପଡେଟ୍, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀଙ୍କର ପଞ୍ଜୀକରଣ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ପ୍ରତିକ୍ରିୟା ଦେଇଛନ୍ତି, ଘୋଷଣା କରିଛନ୍ତି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ଚାଷୀ ଭାଇମାନଙ୍କ ପାଇଁ ଇଏ ଖୁସି ଖବର। ଏବେ ସୁଦ୍ଧା ପଞ୍ଜୀକରଣ କରିଛନ୍ତି 17 ଲକ୍ଷ ଚାଷୀ ଏବଂ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଆହୁରି 3 ଲକ୍ଷ ଚାଷୀ ମଧ୍ୟ ଏ ଭିତରେ ପଞ୍ଜୀକରଣ କରିପାରିବେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଚାଷୀ ପଞ୍ଜୀକରଣ। ତ ଆମେ କହିବା ଆହୁରି 2 ଦିନ ରହିଛି, ଚାଷୀ ପଞ୍ଜୀକରଣ କରାଯାଇପାରିବ। ଏବେ ସୁଦ୍ଧା ପଞ୍ଜୀକରଣ କରୁଛନ୍ତି 17 ଲକ୍ଷ ଚାଷୀ।
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି 23 ଅଗଷ୍ଟ, ତେଣୁ ଆଉ 2 ଦିନ ଅଛି। ଲଗଭଗ 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋ ଅଛି।
ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ପ୍ରଦୀପ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଆଉ 2 ଦିନ ରହିଲା, କେତେ କ'ଣ ଅପଡେଟ୍ ରହିଛି ଏବଂ ମନ୍ତ୍ରୀଙ୍କର ସୂଚନା ପରେ ଏବେ କ'ଣ ରହିଛି ଅପଡେଟ୍?
ହଁ ଅଭିଷେକ, ଆମେ ନିଶ୍ଚିତ ଭାବରେ କହିପାରିବା ଆଜି ମନ୍ତ୍ରୀ ଗୋଟେ ବଡ ସୂଚନା ଦେଇଛନ୍ତି, ଯାହାଫଳରେ ଚାଷୀଙ୍କ ପାଇଁ ଗୋଟେ ବଡ ସୂଚନା। ଆଉ 2 ଦିନ ଅଛି ଆଉ ପଞ୍ଜୀକରଣ। ବର୍ତ୍ତମାନ ସୁଦ୍ଧା ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି, 17 ଲକ୍ଷ ଚାଷୀ ପଞ୍ଜୀକୃତ କରିସାରିଛନ୍ତି। ଆଉ 2 ଦିନ ଭିତରେ 20 ଲକ୍ଷ ଛୁଇଁବ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ କ୍ଷୟକ୍ଷତି ଉପରେ ବି କହିଛନ୍ତି, ଚାଷ ଆରମ୍ଭ ହଉଛି, କ୍ଷୟକ୍ଷତି ଆକଳନ କରାଯିବ। ତା ସହିତ ଏ ବର୍ଷ ସବୁଠୁ ଅଧିକା ଭଲ ଚାଷ ହଉଛି, ବର୍ଷା ବି ଭଲ ହଉଛି ବୋଲି ଯାହା ମନ୍ତ୍ରୀ କହିଛନ୍ତି। ଏ ବର୍ଷ ଅମଳ ଅଧିକା ହେବ ବୋଲି ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ଅଭିଷେକ।
ନିଶ୍ଚିତ ପ୍ରଦୀପ, ଆମେ କହିପାରିବା ଯଦି 25 ତାରିଖ ଆଉ 2 ଦିନ ଘୁଞ୍ଚିଛି ଏବଂ ଯୋଗାଣ ମନ୍ତ୍ରୀ ବଡ଼ ପ୍ରତିକ୍ରିୟା ଦେଇଛନ୍ତି, ଯାହାକି ଏବେ ସୁଦ୍ଧା 17 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ 20 ଲକ୍ଷ ଚାଷୀ ପଞ୍ଜୀକରଣ କରିବା ନେଇ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ସେପଟେ ଯଦି ଆମେ କହିବା କି ପିଏମ୍ କିଷାନ ଯୋଜନା ହେଉ, ସିଏମ୍ କିଷାନ ଯୋଜନା ହେଉ, ଆପଣ ଯେମିତି କ୍ଷତିପୂରଣ କଥା ମଧ୍ୟ କହୁଥିଲେ, ଚାଷୀମାନଙ୍କର ପଞ୍ଜୀକରଣ ହେଲେ ତାହା ସ୍ପଷ୍ଟ ହୋଇଯିବ। ଆଉ କ'ଣ କୃଷି ବିଭାଗ ତରଫରୁ ଆଉ କ'ଣ ସୂଚନା ରହିଛି ପ୍ରଦୀପ?
ଆଉ ଯାହା ମନ୍ତ୍ରୀ ସୂଚନା ଦେଲେ, ଯାହା ଇନ୍ସୁରାନ୍ସ ଅଛି, ଯଦି କିଛି କ୍ଷୟକ୍ଷତି ହୁଏ ସେ କ୍ଷୟକ୍ଷତି ଉପରେ ଇନ୍ସୁରାନ୍ସ ସମ୍ପୂର୍ଣ୍ଣ ଭାବରେ ଇନ୍ସୁରାନ୍ସ ଦିଆଯିବ। ଚାଷୀଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଯିବନି, ଯାହା ମାନେ ସୂଚନା ଦେଲେ। ଚାଷୀ ଯାହା ଚାଷୀଙ୍କର ଆବଶ୍ୟକ ସବୁ ଜିନିଷ ଆମେ ଭରଣା କରିବୁ। ତା ସହିତ ସମ୍ପୂର୍ଣ୍ଣ ଭାବରେ ଯୋଗାଯାଉଛି, ତା ସହିତ ଚାଷୀଙ୍କର ଯାହା ଆବଶ୍ୟକ ସରଞ୍ଜାମ ଯୋଗାଯାଉଛି। ଆଉ ଆଗକୁ ଚାଷୀଙ୍କ ପାଇଁ ଯୋଉ ଧାନ ଯୋଉମାନେ